ଭାଇ ଖାଲି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର କରୁଛି। ଆଉଥରେ ଟିକେ ଏଇ ଷ୍ଟାଇଲଟା, ଆଉଥରେ ଟିକେ ଟିକେ। ହଁ। କ୍ୟାମେରାରେ କ୍ୟାମେରା ଲଢ଼େଇ। ବଡ଼ ହେଲେ ଗୋଟେ କ୍ୟାମେରାମ୍ୟାନ୍ ହବ। ତୁମ ଖଚ ଇଏ କ'ଣ ପଛ ଲୋକଟା ରିଆକ୍ସନ୍ ଦେଉଛି? କ'ଣ କିଛି କହିବ ତୁମେ କ୍ୟାମେରାକୁ? କିଛି କହିବ କି ତମେ? କିଛି କହିବ କି? କିଛି କହିବ?
ଦାଦୁ।
ଓ।
ଭିଡ଼ିଓ ରେକର୍ଡ କରୁଛି, କ'ଣ ଗୋଟେ କହିବ ଆଉ।
କିଛି କହିବ? ଭିଡ଼ିଓ ରେକର୍ଡ଼।
ଆଦେ ଭିଡ଼ିଓ।
ତା ଦେହରେ ଭିଡ଼ିଓ ରେକର୍ଡ଼ କଲେ କ'ଣ ହବ? ବୁଝିଲୁ ମାଲୋ, କାମୁଡ଼ିବ କାମୁଡ଼ିବ କୋଉଠି। ଭିଡ଼ିଓ ପାଇଁ ଲେଟ୍ ନାହିଁ, ଭିଡ଼ିଓଟା ହବ। ଆମର କନକ ନ୍ୟୁଜ୍, ହଁ, କନକ ନ୍ୟୁଜ୍, OTV, ସବୁର ମିଶ୍ରଣ, ଆମର ସବୁର ମିଶ୍ରଣ, ରିମିକ୍ସ, ଆମର ରିମିକ୍ସ ନ୍ୟୁଜ୍। ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲେ?
ବର୍ତ୍ତମାନ ଏଟା ସାନଘାଗରା ନା ବଡ଼ ଘାଗରା?
ସେ ବିଷୟରେ କିଛି କୁହ। ସାନଘାଗରାରେ ଆମେ ପହଞ୍ଚିଗଲେ।
ସାନଘାଗରାରେ ଆମେ ପହଞ୍ଚିଗଲୁ।
ହଁ, ତାପରେ?
ସେଇ ବିଷୟରେ ଆମ ଭାଇ କଣ କହିବେ?
ତାପସ ଭାଇ କହିବେ।
ତାପସ ଭାଇ କଣ କହିବେ?
ସୋ ଫାଇନାଲି ଏବେ ସାନଘାଗରାରେ ସାନଘାଗରାକୁ ମାନେ ଆଗରୁ ଯେବେ ଆସିଥିଲି ଏତେ ସାରା ପରିବର୍ତ୍ତନ ହେଇନଥିଲା, ଯେବେ ଏବେ ବହୁତ ସାରା ପରିବର୍ତ୍ତନ ହେଇଯାଇଛି।
ଧରିକି ନେଇଗଲେ ହୁଅନ୍ତା।
ତ ଚାଲ, ଟୋଟାଲ ଭ୍ୟୁଟା ଦେଖାଉଛି। ସୋ କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ବହୁତ ହି ଭଲ ସମୟ କଟି ଆସିଛି କେନ୍ଦୁଝର ଜିଲ୍ଲାରେ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଜାଗା ବର୍ତ୍ତମାନ ବୁଲା ସରିଛି। ବର୍ତ୍ତମାନ ଏବେ ଆମେ ପହଞ୍ଚିଛୁ ସାନଘାଗରାରେ। ଯେଉଁମାନେ ସାନଘାଗରା ଆସିଛନ୍ତି, ଓଭରଅଲ୍ ପରିବେଶ ଦେଖି ଜାଣିପାରୁଥିବେ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛି। ତ ବର୍ତ୍ତମାନ ଜଷ୍ଟ ଷ୍ଟାର୍ଟଅପ୍ ହେଉଛି। ପଛରେ ଦେଖିପାରୁଥିବେ ଏଠି ବୋଟିଂର ସିଷ୍ଟମ୍, ଏଠି ବୋଟିଂ କରାହେଉଛି। ଆଉ ପର୍ଯ୍ୟଟକମାନେ, ବହୁତ ସାରା ପର୍ଯ୍ୟଟକଙ୍କ ଭିଡ଼ ଏବେ ଅଛି। ଆସନ୍ତାକାଲି ଡିସେମ୍ବର 25, ମେ ବି କାଲି ଅଧିକ ଭିଡ଼ ଆଜି ଅପେକ୍ଷା ହେବ। କିନ୍ତୁ ଆମେ ମଧ୍ୟ ସେୟା ଭାବିକି ଆସିଛୁ, ଆସନ୍ତାକାଲି ଅଧିକ ଭିଡ଼ ହେଇପାରେ, ସେଥିପାଇଁ ଆମେ ଆଜି ଆଗ ପ୍ଲାନ୍ କରିଦେଇଛୁ। ସୋ ବୋଧେ କାଲି ଏଇ ଜାଗାଟା ଯେତିକି ଭିଡ଼ ଆଜି ଅଛି, କାଲି ଟିକେ ଅଧିକ ଲୋକଙ୍କ ସଂଖ୍ୟା ଟିକେ ବଢ଼ିବ। ଫିର୍ ବି ଯେବେ ଏବେ ବି ଏତେ ସଂଖ୍ୟକ ପର୍ଯ୍ୟଟକ ଅଛନ୍ତି, ଆପଣ ଦେଖିପାରୁଥିବେ ଲୋକଙ୍କ ଯିବା ଆସିବା ଚାଲିଛି। ତ ଦେଖିପାରୁଥିବେ ଏଠି ଏମିତିଆ ଜାଗା ଯେଉଁଠି ଟିକେ ଖରା ବି ପଡ଼ୁନି, ବହୁତ ହି ସୁନ୍ଦର ନଜାରା ଅଛି। ଚାଲ, ଆଗକୁ ଆଗକୁ କ'ଣ କ'ଣ ଅଛି ସବୁ ଦେଖାଉଛି। ଆମର ସମସ୍ତ ଯେତେ ସାରା ସାଙ୍ଗମାନେ ଆସିଛନ୍ତି, ସମସ୍ତେ ପଛରେ ଆସିଛନ୍ତି, ମୁଁ ଟିକେ ଆଗୁଆ ବାହାରି ଆସିଛି। ତ ଚାଲ।
ମନ୍ଦିର ଆମେ ଗଲେ ଛାଡ଼ିକି ଆଇଲେଣି ବା। ଆଉ କଣ?
ଆମେ ପରା ମନ୍ଦିର ଦେଇକି ଆସିଲେ।
ମନ୍ଦିର ଦେଇକି ଆସିଲେନି ଆମେ?
ହୁଁ।
ଆଉ କାହିଁ ଯିବା? ଆଉ
ଏତିକି ବାଟ ଚଢ଼ିକି ଦେହ କଣ ହେଲାଣି ବୋଧେ ଲାଷ୍ଟ ଏଇଟା। ସୋ ଯେତିକି ଯେତିକି ଜାଗା ବୁଲିଲୁ ଆମେ, ହ୍ରଦଗଡ଼ ଡ୍ୟାମ୍, ମା ଗଡ଼ଚଣ୍ଡୀ ପୀଠ, ମଝିରେ ଗୋଟେ ଜାଗା ଆମେ ସ୍କିପ୍ କରିଛୁ, ଚକ୍ରତୀର୍ଥ, କିନ୍ତୁ ଆମେ ସେଠି ଯାଇପାରିନୁ। ଛାଡ଼, ଆମର ବ୍ୟାଡ଼ ଲକ୍। କିନ୍ତୁ ଡିଷ୍ଟାନ୍ସ ଏତେ ହେଉଛି, ହ୍ରଦଗଡ଼ ଡ୍ୟାମ୍ଠୁ ଆମର ସାନଘାଗରା ପାଖାପାଖି 2 ଘଣ୍ଟାର ରାସ୍ତା। ପୁରା ଟ୍ରାଭେଲଟା ପୁରା ଏକଦମ ବୋର୍ ଲାଗିଲା। ଫିର୍ ବି ପାଖାପାଖି ଯେତେ ସାଙ୍ଗସାଥି ସମସ୍ତେ ଅଲମୋଷ୍ଟ ଶୋଇଯାଇଥିଲେ ଗାଡ଼ିରେ। ତ ଏବେ ପୁରା ଡିଜେ ଫିଜେ ମ୍ୟୁଜିକ୍ ବାଜିବ, ଡ୍ୟାନ୍ସ ବଗେରା ହବ। ତ ଟୋକା ସବୁ ତେଜି ଅଛନ୍ତି, ଟୋକା ସବୁ ତେଜି ଅଛନ୍ତି।
ଦେଶ ତେଜିବ।
ଟୋକା ତେଜିଲେ ଦେଶ ତେଜିବ। ତ ଟିକେ ବୁଲାବୁଲି ଆଗ ହେଇଯାଉ, ତାପରେ ଡ୍ୟାନ୍ସ କଥା କରିବା, ଦେଖିବା।
ଦେଖିବା।
ଏଠାରେ ଗାଧୋଇବା ମନା। ଯିଏ ଗାଧେଇବ 100 ଟଙ୍କା ଫାଇନ୍। ତାର ବାଡ଼ ପାଇଁ ଡେଇଁଲେ 100 ଟଙ୍କା ଫାଇନ୍। ସେଇ ରୋଡ ଲେଖା ହେଇଛି। ଡେଇଁଲେ ମାନେ ଗାଧେଇବ କେତେ ବାଟ? ପୁରାପୁରି ଝରଣା ଭିତରେ ଆମେ ପୁରା ଫୁଲ୍ ଏନ୍ଜୟ ଦେଖିପାରୁଥିବେ। ଇଏ ପାଣି ସବୁ ଯାକ ଯାଇ ଏଠି ଗୋଟେ କୁଣ୍ଡ ଅଛି, ତ ସେ କୁଣ୍ଡରେ ଡାଇରେକ୍ଟ ପଡ଼ୁଛି। ତ ଦେଖିପାରୁଥିବେ, ପାଣିଟା ସେଇ ପଟରୁ ଆସୁଛି। ଆକ୍ଚୁଆଲି ଏପଟକୁ ଗାଧେଇବା ମନା, ଯିଏ ଗାଧେଇବ ଫାଇନ୍ ଦେବ। କିନ୍ତୁ ଆମେ ବାଡ଼ ଡେଇଁକି ପଳେଇ ଆସିଛୁ, ତ ପାଣି ସବୁ ଏପଟେ ଯାଇ ସେ କୁଣ୍ଡରେ ପଡ଼ୁଛି। ତ ଆମେ ବର୍ତ୍ତମାନ ବୁଲିକି ସେପଟେ ଯାଇକି କୁଣ୍ଡ ଦେଖିବା, ଚାଲ। କ'ଣ ହେଲା? ନା ନା, ନାଇଁ ନାଇଁ, ଡିଆଁ ଡିଇଁ କରିବାର ଦୁଃସାହସ କର ନା। ଆରାମସେ ଆମର ପାହାଚ ପାହାଚ ଯିବା, ଚାଲ। ତମେ ପୁରା ଖତରନାକ ରୋଡ଼ ସବୁ ଧରୁଛ, ବୁଝିଲ? ସେପଟେ ପାହାଚ ପାହାଚ ନ ଯାଇକି। ହଁ। କହୁନି, ଆମେ ମେନ୍ ଜାଗାରେ ପହଞ୍ଚିନି, ଆମେ ବ୍ୟାକ୍ ପଟରେ ଅଛି।
ସୋ ଆଜିର ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରୁଛୁ। ତ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯେପରିକି ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।